ଚିଟଫଣ୍ଡ ସସ୍ଥା ଏସଆର ଏମଡି ସୁବ୍ରତ ମାନ୍ନା ଗିରଫ। ସୁବ୍ରତଙ୍କୁ କୋଲକାତାରୁ ଗିରଫ କଲା ସିବିଆଇ। ଫଶ୍ଚିମବଙ୍ଗ ଓଡିଶାରେ ଏହାର ଶାଖା ଖୋଲି ଜମାକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିଲା ଏହି କମ୍ପାନୀ। ଅନ୍ୟପଟେ ରାଇଟ ମ୍ୟାକ୍ସ କମ୍ପାନୀ ବିରୁଦ୍ଧରେ ଆଜି ସିବିଆଇ କୋର୍ଟରେ ଶୁଣାଣି ହୋଇଛି।
ଏସ୍ଆର୍ ଗ୍ରୀନ୍ ହାଉସ୍ ଚିଟଫଣ୍ଡ ସଂସ୍ଥାର ଏମଡି ଗିରଫ। ଗିରଫ ହୋଇଛନ୍ତି ଗ୍ରୀନ୍ ହାଉସ୍ ଏମଡି ସୁବ୍ରତ ମାନ୍ନା। ସୁବ୍ରତଙ୍କୁ କୋଲକାତାର ସଲ୍ଟ ଲେକ୍ ଅଞ୍ଚଳରୁ ଗିରଫ କରିଛି ସିବିଆଇ। ସୁବ୍ରତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏସ୍ଆର୍ କମ୍ପାନୀର ଦୁଇ ନିର୍ଦ୍ଦେଶକ ଦେବଞ୍ଜୟ ବ୍ରତ ରାୟ ଓ ଅଙ୍କୁର ରାୟଙ୍କୁ ପୂର୍ବରୁ ଗିରଫ କରିସାରିଛି ସିବିଆଇ। 2014 ସେପ୍ଟେମ୍ବର ମାସରେ ଏହି କମ୍ପାନୀ ରେଜିଷ୍ଟ୍ରିଭୁକ୍ତ ହୋଇଥିଲା। 2016ରେ ଏହି କମ୍ପାନୀର ପଶ୍ଚିମବଙ୍ଗରେ ଥିବା 18ଟି ଶାଖା ଓ ବାଲେଶ୍ୱରରେ ଥିବା ଗୋଟିଏ ଶାଖା କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ସିବିଆଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ଏହି ଦୁଇ ରାଜ୍ୟରେ ଶାଖା ଖୋଲି କମ୍ପାନୀ ଜମାକାରୀଙ୍କଠାରୁ ପ୍ରାୟ 80 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ସେପଟେ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ରାଇଟ୍ ମ୍ୟାକ୍ସ କମ୍ପାନୀର ଠକେଇ ବାବଦରେ ବିଚାର ହୋଇଛି। ଗତ ଶୁକ୍ରବାର ରାଇଟ୍ ମ୍ୟାକ୍ସର ଦୁଇ ନିର୍ଦ୍ଦେଶକ ସେମାନଙ୍କ ଦୋଷ ସ୍ୱୀକାର କରିଥିଲେ। ଶନିବାର ଦୁଇ ନିର୍ଦ୍ଦେଶକଙ୍କର ବ୍ୟକ୍ତିଗତ ବୟାନ ରେକର୍ଡ କରିଥିଲେ କୋର୍ଟ। ଏହାପରେ ଆଜି ଏହି କମ୍ପାନୀର ନିର୍ଦ୍ଦେଶକମାନଙ୍କ ବିରୁଦ୍ଧରେ ସଜା ଶୁଣାଇବା ନେଇ ବିଚାର ହୋଇଥିଲା। ଗୋଟିଏ ପରେ ଗୋଟିଏ ଚିଟଫଣ୍ଡ କମ୍ପାନୀର ମୁଖିଆ ସେମାନଙ୍କ ଦୋଷ ସ୍ୱୀକାର କରିଚାଲିଛନ୍ତି। ସେମାନଙ୍କର ସଜା ଶୁଣାଉଛନ୍ତି କୋର୍ଟ। ଏଣେ କିନ୍ତୁ ଟଙ୍କା ଫେରି ପାଇବା ଆଶାରେ କୋର୍ଟଙ୍କ ରାୟ ଉପରେ ଅପେକ୍ଷା କରି ରହିଛନ୍ତି ଜମାକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।